ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଖବର ନମ୍ବର 1, ଦେଶରେ ପୁଣି ବାଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4435 ଜଣ ନୂଆ ପଜିଟିଭ ଚିହ୍ନଟ। ଏପଟେ ରାଜ୍ୟରେ ଦିନକୁ ବାହାରିଲେଣି 68 ସଂକ୍ରମିତ। ଏନେଇ ବଢୁଛି ଚିନ୍ତା, କହିଲେ ରାଜ୍ୟର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଖବର ନମ୍ବର 2, ରାଜ୍ୟରେ ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ। ତୃତୀୟ ଦିନରେ ନୟାଗଡ଼ ଏବଂ ଯାଜପୁରରେ ତନାଘନା କରୁଛି ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ। ଏପଟେ IT ରେଡ୍କୁ ନେଇ ତେଜିଲା ରାଜନୀତି। ଇଲେକ୍ସନ ହେଲେ ଏଭଳି କିଛି ଚଢ଼ାଉ ହୁଏ ବୋଲି କହିଲେ ବିଜେଡିର ମୁଖ୍ୟ ନେତା। ଖବର ନମ୍ବର 3, ରାଜ୍ୟରେ ଆଜିଠୁ ବଦଳିବ ପାଗ, ବଢିବ ତାତି। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଝାଡ଼ଖଣ୍ଡ ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ ଶୁଖିଲା ପାଗ ରହିବା ସହ ସାମାନ୍ୟ ସ୍ଥାନରେ ଅଳ୍ପ ଧରଣର ବର୍ଷା ହେବ ବୋଲି କହିଲେ ରାଜ୍ୟର ମୁଖ୍ୟ ପାଣିପାଗ ବିଭାଗର ଅଧିକାରୀ। ଧନ୍ୟବାଦ।